ଶ୍ରୀକ୍ଷେତ୍ରରେ ଆଜିଠାରୁ ଷୋଳପୂଜା ଆରମ୍ଭ ହୋଇଛି। ଏହା ସହିତ ଆଜି ମୂଳାଷ୍ଟମୀ ଅବସରରେ ମାଙ୍କୁ ସହସ୍ରାକୁମ୍ଭାଭିଷେକ ପରେ ନିଦ୍ରାରୁ ଜାଗ୍ରତ କରାଯାଇ ଘଟ ସ୍ଥାପନ ସହିତ ଆବାହନ କରାଯାଇଛି। ଏଥିପାଇଁ ଶ୍ରୀନଅରରେ ଗଜପତି ମହାରାଜାଙ୍କ ହସ୍ତଛୁଆଁ 21 ଜଣ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟବରଣ କରି ଦେବୀପୀଠମାନଙ୍କରେ ଷୋଡ଼ଶ ଦିନାତ୍ମକ ପୂଜାର୍ଚ୍ଚନା ପାଇଁ ଆମନ୍ତ୍ରଣ କରିଛନ୍ତି। ସେପଟେ ଶାରଦୀୟ ପୂଜା ଅବସରରେ ସର୍ବତ୍ର ମା ଦୁର୍ଗାଙ୍କ ପୂଜା ଚାଲୁଥିବା ବେଳେ ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଏକତ୍ର ଉପାସନାର ପରମ୍ପରା ରହିଛି। ଶ୍ରୀମନ୍ଦିରରେ ଆଜିଠାରୁ ଶାକ୍ତ ଓ ଶକ୍ତିଙ୍କ ଉପାସନା ସ୍ୱରୂପ ଦୁର୍ଗା ମାଧବଙ୍କୁ ପୂଜାର୍ଚ୍ଚନା କରାଯାଇଛି। ଶ୍ରୀମନ୍ଦିରରେ କ୍ଷେତ୍ରାଧୀଶ୍ୱରୀ ଦେବୀ ବିମଳାଙ୍କର ସହସ୍ରାକୁମ୍ଭାଭିଷେକ ସମ୍ପନ୍ନ ହେବା ସହିତ ଅନ୍ୟ ନୀତିକାନ୍ତି ଶେଷ ହୋଇଛି। ଏନେଇ ବିଶେଷ ଆଲୋଚନା କରିଛନ୍ତି ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ।
ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଯେହେତୁ ଆଜିଠାରୁ ମଧ୍ୟ ଷୋଡ଼ଶ ଉପଚାରରେ ମାଆଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯିବ। ଏଥି ନିମନ୍ତେ ମଧ୍ୟ ଆପଣ ଦେଖୁଥିବେ ଶ୍ରୀନଅରରେ ମଧ୍ୟ ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଏ ଏବଂ ସିଧାସଳଖ ଦେଖୁଥିବେ ଯେଉଁ ରାଜଗୁରୁମାନେ ରହିଛନ୍ତି, ରାଜଗୁରୁମାନେ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଆଜି ଗୁଆ ନଡ଼ିଆ ମଧ୍ୟ ପ୍ରଦାନ କରୁଛନ୍ତି। ଯେହେତୁ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ମଧ୍ୟ ପୂର୍ବରୁ ମଧ୍ୟ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ମଧ୍ୟ ବରଣ କରିଥିଲେ। ସିଧାସଳଖ ସେ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ବର୍ତ୍ତମାନ ମଧ୍ୟ ଗୁଆ ନଡ଼ିଆ ମଧ୍ୟ ପ୍ରଦାନ କରାଯାଇଥିଲା ଏବଂ ଯେହେତୁ ରାଜଗୁରୁମାନେ ରହିଥିଲେ, ରାଜଗୁରୁମାନେ ଦେଇଥିଲେ। ପ୍ରଥମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣ ପରିଚୟ ଟିକେ?
ପଣ୍ଡିତ ଉଦୟନାଥ ମହାପାତ୍ର, ଆଉ ଗ୍ରାମ ହେଉଛି ବାସୁଦେବପୁର। ମୁଁ ଚର୍ଚ୍ଚିକାଙ୍କର ପୂଜା କରିବା ପାଇଁ, ଷୋଡ଼ଶ ଦିନାତ୍ମକ ପୂଜା ଚର୍ଚ୍ଚିକାଙ୍କର କରିବା ପାଇଁ ମୋତେ ନିଯୁକ୍ତି ମିଳିଛି। ମୁଁ ଯଥାବିହିତ ମୁଁ ଯାହା ଜାଣିଛି ସେ ଅନୁସାରେ ସବୁ ବିଧିବଦ୍ଧ ଭାବରେ କରିବା।
ଆଜ୍ଞା, ଇଏ ବରଣ ପ୍ରକ୍ରିୟା କିପରି ଥିଲା ଆଜି ଏବଂ ବରଣ କିପରି କରିଲେ ଆପଣଙ୍କୁ ରାଜଗୁରୁ?
ରାଜଗୁରୁ ଆମର ନାମ, ଗୋତ୍ର ଏବଂ ଆମର ନା ଗୋତ୍ର ଇତ୍ୟାଦି ଉଚ୍ଚାରଣ କରି ମୋତେ ରଜାଙ୍କ ତରଫରୁ ବରଣ କଲେ। 16 ଦିନ ପର୍ଯ୍ୟନ୍ତ ଆମେ ତ୍ରିକାଳ ବିହିତ ପୂଜା, ତିନି ଦିନରେ ତିନି ଥର ପୂଜା ୟାକୁ ବିଧିବଦ୍ଧ ଭାବରେ କରିବୁ ଏବଂ ବିଧିବଦ୍ଧ ଭାବରେ ସବୁକିଛି ସମ୍ପାଦନ କରିବା ପାଇଁ ଆମକୁ ନିଯୁକ୍ତି ମିଳିଲା।
ମାଆଙ୍କ ନିକଟରେ ଯେହେତୁ ଇଏ ପୂଜାର୍ଚ୍ଚନା ମଧ୍ୟ ଯେ ଆଜିଠୁ ଆରମ୍ଭ ହେବ, କିପରି ପୂଜାର୍ଚ୍ଚନା କରାଯିବ, କିପରି ଏ ଯେଉଁ 16 ଦିନାତ୍ମକ ପୂଜା କୁହାଯାଉଛି, ମାଆଙ୍କୁ କିପରି ଆବାହନ କରାଯିବ?
ଏଠି ବର୍ତ୍ତମାନ ଆମକୁ ପୂଜକ ହିସାବରେ ଇଏ କରିଦେଲେ। ଆମର ମନ୍ଦିରରେ ଆମର ଯେଉଁ ଅଛନ୍ତି ଦୁର୍ଗା ଅଛନ୍ତି, ସେ ଦୁର୍ଗାଙ୍କର ସହସ୍ର କୁମ୍ଭାଭିଷେକ ସରିଲା ପରେ ଅନ୍ୟମାନେ ଯେଉଁମାନେ ସବୁ ଚଣ୍ଡୀ କରିବା ପାଇଁ ଇଏ ଅଛନ୍ତି ସେମାନଙ୍କୁ ବରଣ କରାଯିବ। ସହସ୍ର କୁମ୍ଭାଭିଷେକ କଲା ପରେ ଆମେ ପୂଜା ଆରମ୍ଭ କରିବୁ। ପୂଜା ଆରମ୍ଭ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, 21 ଜଣ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଯେହେତୁ ଆଜି ବରଣ କରାଯାଇଥିଲା ଏବଂ ଇଏ ଯେଉଁ ବରଣ ପ୍ରକ୍ରିୟା ମଧ୍ୟ ଏକ ଦେଖୁଥିବେ, ଯେଉଁ ରାଜଗୁରୁମାନେ ବସିଛନ୍ତି, ରାଜଗୁରୁମାନେ ମଧ୍ୟ ଆଜି ବରଣ କରିଥିଲେ। ଏବଂ ନିହାତି ଭାବେ ଇଏ ଯେଉଁ ପ୍ରକ୍ରିୟା ରହିଛି, ମହାପ୍ରଭୁଙ୍କର ଯେଉଁ ରହିଛି ବିଭିନ୍ନ ଶକ୍ତିପୀଠ, 21ଟି ଶକ୍ତିପୀଠରେ ମଧ୍ୟ ବିଶେଷ ପୂଜାର୍ଚ୍ଚନା କରାଯିବ, 16 ଦିନାତ୍ମକ ପୂଜା ହେବ ଏବଂ ମାଆଙ୍କୁ ଆବାହନ କରାଯିବ। ଆମେ ପ୍ରଥମେ ଆଲୋଚନା କରିବା, ଆମ ସହିତ ରାଜଗୁରୁ ଅଛନ୍ତି। ଆଜ୍ଞା, କ'ଣ କହିବା, କିପରି ଆଜି ମଧ୍ୟ ଆଜି ବରଣ କରାଗଲା ଏବଂ ଏହାପରେ 16 ଦିନାତ୍ମକ ପୂଜା ମଧ୍ୟ ଆରମ୍ଭ ହେବ ବିଭିନ୍ନ ଶକ୍ତିପୀଠରେ ଏବଂ ଶ୍ରୀମନ୍ଦିରରେ ମଧ୍ୟ ଆରମ୍ଭ ହେବ ମଧ୍ୟ ମା ବିମଳଟା, କିପରି ପୂଜାର୍ଚ୍ଚନା କରାଯିବ ଏବଂ ମାଆଙ୍କୁ?
ଜୟ ଜଗନ୍ନାଥ। ଇଏ ଶ୍ରୀମନ୍ଦିରର ପୂଜାର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଶ୍ରୀନହରରୁ ଆରମ୍ଭ ହୁଏ। ତେଣୁ ଶ୍ରୀନହରରେ ଗଜପତି ମହାରାଜ ରାଜଗୁରୁଙ୍କୁ ପ୍ରଥମେ ଗୁଆ ଟେକନ୍ତି ଏବଂ ରାଜଗୁରୁ କ'ଣ କରିବେ ନା ଆମର ସବୁ ପୂଜକମାନଙ୍କୁ ଏଠାରେ ବରଣ ଦେବେ। ପ୍ରଥମେ ବିମଳାଙ୍କ ପୂଜକ ପରିଛା ଏବଂ ତାପରେ ଅନ୍ୟାନ୍ୟ ଦେବୀ ପୀଠମାନଙ୍କୁ ଆମର ଏଠାରେ ବରଣ କରାଯାଏ। କେବଳ ପୂଜକମାନେ ହିଁ ଶ୍ରୀନହରରେ ବରଣ ହେବେ। ଆଉ ଯେଉଁ ଚଣ୍ଡୀ ପାଠକ, ସ୍ୱସ୍ତିବାଚକ, ଆମର ସ୍ତୋତ୍ର ପାଠକ, ସେ ସମସ୍ତଙ୍କ ବରଣ ବିମଳାଙ୍କର ଜଗମୋହନରେ ବିମଳାଙ୍କ ପୂଜକ ସେମାନଙ୍କୁ ବରଣ କରିବେ, କିନ୍ତୁ ପୂଜକମାନେ ଏଠି ବରଣ ହେବେ। ଆଜିଠାରୁ ମହାନବମୀ ପର୍ଯ୍ୟନ୍ତ ଇଏ ମହାପୂଜା ଚାଲିବ। ସପ୍ତମୀ, ଅଷ୍ଟମୀ, ନବମୀରେ ମାଆଙ୍କର ନିଶାର୍ଦ୍ଧରେ ଗୁପ୍ତ ପୂଜା କାର୍ଯ୍ୟ କରାଯାଏ। ସମଗ୍ର ଭାରତବର୍ଷରେ ଶିବ ପାର୍ବତୀ ପୂଜା ହେଉଥିବା ସ୍ଥଳେ ପୁରୁଷୋତ୍ତମ ଧାମ ହେଉଛି ଅନନ୍ୟ ଧାମ। ଏଠାରେ ଏଠି ମାଧବ ସହିତ ଦୁର୍ଗାଙ୍କର ପୂଜା କରାଯାଏ। କାହିଁକି ନା ଏଠାର ଭୈରବ ହେଉଛନ୍ତି ଜଗନ୍ନାଥ, ଏଠାର ଭୈରବୀ ହେଉଛନ୍ତି ମା ବିମଳା। ପାର୍ବତୀଙ୍କର ଶରୀର ଖଣ୍ଡ ଖଣ୍ଡ ହେଇ ଯେଉଁଠି ଯେଉଁଠି ପଡ଼ିଛି ସେଠି ଗୋଟିଏ ଭୈରବ ଏବଂ ସେଠାର ସିଏ ହେଉଛନ୍ତି ଭୈରବୀ। ତେଣୁ ପୁରୁଷୋତ୍ତମ କ୍ଷେତ୍ରର ଭୈରବ ହେଉଛନ୍ତି ଜଗନ୍ନାଥ, ଭୈରବୀ ହେଉଛନ୍ତି ବିମଳା। ଲୋକନାଥ ଶିବ ଯତ୍ର ତୀର୍ଥ ଯତ୍ର ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବମ୍। ତେଣୁ ସେ ମହାଭୈରବ ମହାଭୈରବୀଙ୍କର ପୂଜାର ଆଜି ହେଉଛି ପ୍ରଥମ ଦିବସ। ଆମେ ଆଶା କରୁଛୁ, ପ୍ରଭୁଙ୍କ ଚରଣରେ ପ୍ରାର୍ଥନା କରୁଛୁ, ପ୍ରଭୁ ଏ ଆଗାମୀ ବର୍ଷକୁ ରାଷ୍ଟ୍ରର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ରଖନ୍ତୁ। ଆମର ରାଷ୍ଟ୍ରରୁ ବିସୂଚିକା ଆଦି ରୋଗ, ଆମର ଅକାଳ ମୃତ୍ୟୁ ଏହିସବୁ ନଷ୍ଟ ହେଉ ଏବଂ ସମସ୍ତେ ସୁଖରେ ରହନ୍ତୁ। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହିଂ ମହିଷା ଗୋ ବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟଂ। ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍। ମାଙ୍କ ଦୟାରୁ ସମସ୍ତେ ଖୁସିରେ ରହନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, ଯେଉଁ ରାଜଗୁରୁମାନେ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ଆଜି ମଧ୍ୟ ଏକ ପ୍ରକାର ମଧ୍ୟ ଆମେ କହିବା ମୂଳା ଅଷ୍ଟମୀ ରହିଛି। ଏ ମୂଳା ଅଷ୍ଟମୀରେ ମଧ୍ୟ ଶ୍ରୀମନ୍ଦିରରେ ମାଆଙ୍କ ନିକଟରେ ସହସ୍ରା କୁମ୍ଭାଭିଷେକ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ, ଅର୍ଥାତ୍ ମାଆଙ୍କୁ ଅର୍ଥାତ୍ ଜାଗରଣ କରିବା ଦିନ ଆଜି ହେଉଛି। ଏବଂ ନିହାତି ଭାବେ ଦେଖୁଥିବେ, ସେ ମଧ୍ୟ ଶ୍ରୀନଅରେ ମଧ୍ୟ ଯେଉଁ ରହିଛନ୍ତି ପୁରୋହିତ ରହିଛନ୍ତି, ରାଜଗୁରୁମାନେ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଇଏ ଯେଉଁ ରହିଥିଲା ପ୍ରକ୍ରିୟା ରହିଥିଲା, ବର୍ତ୍ତମାନ ଯେଉଁ ଗୁଆ ନଡ଼ିଆ ମଧ୍ୟ ପ୍ରଦାନ କରାଯାଇଥିଲା ବା ବରଣ କରାଯାଇଥିଲା। ଆଜିଠାରୁ ମଧ୍ୟ ଏ ଯେଉଁ ରହିଛନ୍ତି 21 ଜଣ ଯେଉଁ ବ୍ରାହ୍ମଣ ରହିଛନ୍ତି, ଏ ବ୍ରାହ୍ମଣମାନେ ପୁରୀରେ ଥିବା ବିଭିନ୍ନ ଶକ୍ତିପୀଠକୁ ଯିବେ ଏବଂ ସେଠାରେ ମଧ୍ୟ ଷୋଡ଼ଶ ଉପଚାରରେ ମଧ୍ୟ ପୂଜାର୍ଚ୍ଚନା କରାଯିବ, ମାଆଙ୍କୁ ଆବାହନ କରାଯିବ ଏବଂ ଯେଉଁ ପୂଜା ବିଧି ରହିଛି ସେ ପୂଜା ବିଧି ଅନୁଯାୟୀ କରାଯିବ। ସେହିପରି ଶ୍ରୀମନ୍ଦିରରେ ମଧ୍ୟ ମା ବିମଳାଠାରେ ମଧ୍ୟ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯିବ ଏବଂ ସେପଟେ ମଧ୍ୟ ସହସ୍ର କୁମ୍ଭାଭିଷେକ ନୀତି ମଧ୍ୟ ଅନୁଷ୍ଠିତ ହେବ। ନିହାତି ଭାବେ ଯେହେତୁ ଆଜି ମୂଳାଷ୍ଟମୀ ରହିଛି, ଏ ମୂଳାଷ୍ଟମୀରେ ଇଏ ବିଶେଷ ନୀତିକାନ୍ତି ଶ୍ରୀମନ୍ଦିରରେ ମା ବିମଳାଙ୍କ ପୀଠ ମଧ୍ୟ କରାଯିବ ଏବଂ ନିହାତି ଏବଂ ଏକ ପ୍ରକାର କହିବା ମଧ୍ୟ ଚଳଚଞ୍ଚଳ ଏବଂ ଆଜିଠାରୁ ଯେହେତୁ ଶ୍ରୀକ୍ଷେତ୍ରରେ ହେବ ଏବଂ ଶ୍ରୀକ୍ଷେତ୍ର ଇଏ ଯେଉଁ ନିଆରା ପରମ୍ପରା, ଗଜପତି ମହାରାଜାଙ୍କ ଠାରୁ ମଧ୍ୟ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବରଣ ହେବେ ଏବଂ ରାଜଗୁରୁଙ୍କ ଠାରୁ ଏବଂ ଯେଉଁ ମଧ୍ୟ ଆମେ କହିବା 21 ଜଣ ବ୍ରାହ୍ମଣମାନଙ୍କୁ ଯେଉଁ ଗୁଆ ନଡ଼ିଆ ମଧ୍ୟ ପ୍ରଦାନ କରାଯାଇଥିଲା ଏବଂ ଏହାପରେ ଇଏ ମଧ୍ୟ ଶ୍ରୀକ୍ଷେତ୍ର ଥିବା ବିଭିନ୍ନ ଶକ୍ତିପୀଠ ଆଜିଠାରୁ ବେଶ ଚଳଚଞ୍ଚଳ ହୋଇ ଉଠିବ। ପୁରୀରୁ ଭିଡ଼ିଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।